ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ, କାହିଁକି ଘଟିଲା କରମଣ୍ଡଳ ଏକ୍ସପ୍ରେସର ଏଭଳି ମର୍ମନ୍ତୁଦ ଦୁର୍ଘଟଣା? ତେବେ ବର୍ତ୍ତମାନ ସୁଦ୍ଧା ଯାହା କିଛି ଆଲୋଚନା ହେଉଛି, କାହିଁକି ଦୁର୍ଘଟଣା ଘଟିଲା, ଯଦି କେହି ସଠିକ କାରଣ କହିପାରିବେ ସେ ହେଉଛନ୍ତି କରମଣ୍ଡଳର ପାଇଲଟ ଗୁଣନିଧି ମହାନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଗୁଣନିଧି, ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁଣନିଧିଙ୍କ କହିବା ମୁତାବକ ଟ୍ରେନ୍କୁ ମିଳିଥିଲା ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ, ଆଉ ଟ୍ରେନ୍ ପ୍ରବେଶ କରିବାର କିଛି ସେକେଣ୍ଡ ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା।
ଟ୍ରେନ୍ ଦୁର୍ଘଟଣାକୁ ନେଇ ଜଣେ ବ୍ୟକ୍ତି ସବୁକିଛି ସଠିକ୍ ଭାବରେ କହିପାରିବେ, ସେ ହେଉଛନ୍ତି କରମଣ୍ଡଳ ଟ୍ରେନ୍ର ଡ୍ରାଇଭର ଗୁଣନିଧି ମହାନ୍ତି। ଗୁଣନିଧି ସବୁକିଛି ସାମ୍ନାରୁ ଦେଖିଥିଲେ ଏବଂ କିଭଳି ଭାବରେ ସେ କଳା ରାତ୍ରି ଥିଲା, ସେ କଳା ଶୁକ୍ରବାର ଥିଲା, ଲୁପ୍ ଲାଇନ୍କୁ କିଭଳି ଭାବରେ ଚାଲିଗଲା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଗୁଣନିଧି ମହାନ୍ତି ଭାରତୀୟ ରେଳ ଦୁର୍ଘଟଣା ଇତିହାସରେ ତୃତୀୟ ବଡ଼ ଦୁର୍ଘଟଣା କୁହାଯାଉଥିବା କରମଣ୍ଡଳ ଓ ଯଶବନ୍ତପୁର ହାୱଡ଼ା ଦୁର୍ଘଟଣାରେ ସବୁଠୁ ବଡ଼ ସାକ୍ଷୀ ହେଉଛନ୍ତି ଗୁଣନିଧି। ଏହି ବ୍ୟକ୍ତି ଜଣକ ସେଦିନ ଖରାପ ଭାଗ୍ୟ ଥିବା କରମଣ୍ଡଳ ଏକ୍ସପ୍ରେସକୁ ଡ୍ରାଇଭ୍ କରୁଥିଲେ। ସବୁଦିନ ଭଳି ସବୁକିଛି ଠିକ୍ଠାକ୍ ଚାଲିଥିଲା, ଆଉ ଟ୍ରେନ୍ ବି ପ୍ରାୟ 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲା। ଟ୍ରେନ୍ରେ ଥିବା ସବୁ ଯାତ୍ରୀ ବେଶ୍ ଆରାମରେ ବସିଥିଲେ, ଆଉ ତାଙ୍କୁ ସୁରକ୍ଷିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଦାୟିତ୍ୱ ଗୁଣନିଧିଙ୍କ ଉପରେ ଥିଲା। ଗୁଣନିଧି ବି ପରଦିନ ଯାଏଁ ସେହି ଦାୟିତ୍ୱକୁ ବେଶ୍ ଭଲ ଭାବରେ ନିର୍ବାହ କରି ଆସୁଥିଲେ। ପଶ୍ଚିମବଙ୍ଗର ଶାଲିମାରରୁ ଯାତ୍ରା ଆରମ୍ଭ କରିଥିଲା କରମଣ୍ଡଳ, କିନ୍ତୁ ବାହାନାଗା ବଜାର ଷ୍ଟେସନକୁ ପ୍ରବେଶ କରିବା ବେଳେ ଡ୍ରାଇଭର ଗୁଣନିଧି ଦେଖିଥିଲେ ମେନ୍ ଲାଇନ୍କୁ ଛାଡ଼ି ଲୁପ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ରହିଛି। ସ୍ୱାଭାବିକ ଭାବେ ଗୁଣନିଧି ଟ୍ରେନ୍କୁ ଲୁପ୍ ଲାଇନ୍କୁ ନେଇଥିଲେ, କିନ୍ତୁ ଏହି ଲୁପ୍ ଲାଇନ୍ରେ ଏକ ବଡ଼ ଦୁର୍ଘଟଣା ଅପେକ୍ଷା କରିଥିଲା। ସାମ୍ନାରେ ଠିଆ ହୋଇଥିଲା ଲୁହା ପଥର ବୋଝେଇ ଏକ ମାଲଗାଡ଼ି। ଆଉ ସମୟ ନଥିଲା, କିଛି ହାତରେ ବି ନଥିଲା। କରମଣ୍ଡଳ 128 କିଲୋମିଟର ବେଗରେ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଲୁହା ପଥର ବୋଝେଇ ଥିବାରୁ ଏକ ପାହାଡ଼ରେ ପିଟି ହେଲା ଭଳି ଘଟଣା ଘଟିଥିଲା କରମଣ୍ଡଳ ସହିତ। ଆଉ ତାପରେ ଯାହା ହେଲା ତାହା ସମସ୍ତେ ଜାଣନ୍ତି।
ଟ୍ରେନ୍ ଡ୍ରାଇଭିଂରେ ଅନେକ ବର୍ଷର ଅଭିଜ୍ଞତା ରହିଛି ଗୁଣନିଧିଙ୍କର। କିଛି ରେଳବାଇ କର୍ମଚାରୀଙ୍କ କହିବା ଅନୁସାରେ ଗୁଣନିଧି ନିଜର ଉପସ୍ଥିତି ବୁଦ୍ଧି ଖଟାଇ ଅନେକ ବଡ଼ ବଡ଼ ଦୁର୍ଘଟଣାରୁ ବର୍ତ୍ତାଇଛନ୍ତି ଅନେକ ପାସେଞ୍ଜରକୁ ଏବଂ ଟ୍ରେନ୍କୁ ମଧ୍ୟ। କିନ୍ତୁ ଏ ଘଟଣାରେ ଏମିତି କିଛି ହୋଇଛି ଯାହାକି ଗୁଣନିଧିଙ୍କର ଆୟତ୍ତ ବାହାରିଥିଲା, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା।
ଗୁଣନିଧି ମହାନ୍ତି ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସରେ ବାଲେଶ୍ୱର ନିଆଯାଇଥିଲା, ତାପରେ ପୁଣି ଭୁବନେଶ୍ୱର ଅଣାଗଲା। ଡାକ୍ତରଙ୍କ ଏକ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଏଭଳି ଏକ ସ୍ଥିତିରୁ ଗୁଣନିଧି ବର୍ତ୍ତିବାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯିବ। ମିଳିଥିବା ସୂଚନା ଅନୁସାରେ ସେ ସ୍ଥିର ଅଛନ୍ତି।
କରମଣ୍ଡଳର ଡ୍ରାଇଭର ଗୁଣନିଧି ମହାନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତାଙ୍କର ଚିକିତ୍ସା। ମେଡିକାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ସହିତ କଥା ହେଉଛନ୍ତି।
ଏହି ଦୁର୍ଘଟଣା କେମିତି ଘଟିଲା ଏବଂ ସେତେବେଳେ କେମିତି ସ୍ଥିତି ଥିଲା ତାହା ଯଦି କେହି ଜଣେ ବ୍ୟକ୍ତି କହିପାରିବେ, ସେ ହେଉଛନ୍ତି ଗୁଣନିଧି। ତାଙ୍କୁ ଜାଣିଥିବା କିଛି ରେଳବାଇ କର୍ମଚାରୀଙ୍କ କହିବା ଅନୁସାରେ ସେ ଜଣେ ଖୁବ୍ ଭଲ ଡ୍ରାଇଭର। ଏପରିକି ଅନେକ ସମୟରେ ବିପଦପୂର୍ଣ୍ଣ ସ୍ଥିତିରୁ ନିଜ ଉପସ୍ଥିତି ବୁଦ୍ଧି ବଳରେ ସେ ଦୁର୍ଘଟଣାକୁ ଏଡ଼ାଇ ଦେବାରେ ସକ୍ଷମ ହୁଅନ୍ତି। କିନ୍ତୁ ବାହାନାଗା ବଜାର ଷ୍ଟେସନରେ ବୋଧହୁଏ ଏଭଳି ସ୍ଥିତି ସୃଷ୍ଟି ହୋଇଥିବ ଯାହାକୁ ଏଡ଼ାଇବା ବୋଧହୁଏ ଆଉ ତାଙ୍କ ହାତରେ ନଥିଲା। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।